ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ତ ସମସ୍ତ ଭକ୍ତମାନଙ୍କୁ ଆମର ଏଇ ଭାଗବତ ଶ୍ରବଣ କକ୍ଷ ଉତ୍ସବକୁ ସ୍ୱାଗତ। ଆମର କେତେଟା ଯୋଗ ସିଦ୍ଧି ଅଛି? ଅଷ୍ଟ ଯୋଗ ସିଦ୍ଧି ଅଛି, ଅଷ୍ଟାଙ୍ଗ ଯୋଗ ସିଦ୍ଧି। କ'ଣ କ'ଣ? ଅଣିମା, ଲଘିମା, ମହିମା, ପ୍ରାପ୍ତି, ଈଶିତା, ବସିତା, କାମବସିତା, ପ୍ରାକମ୍ୟ। ଏସବୁ ଆଠଟା ହେଉଛି ଯୋଗ ସିଦ୍ଧି। ଆଉ ଏ ଯୋଗ ସିଦ୍ଧି, ଆଠଟା ଯୋଗ ସିଦ୍ଧି ଭଗବାନଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି। ସେ ଯେତେବେଳେ ଯାହା ଇଚ୍ଛା କରିବେ, ସେସବୁ ଅଟୋମେଟିକ୍ କ'ଣ ହେବ? ପ୍ରକାଶ ହେବ। କାହାର ସାହାଯ୍ୟ ଆବଶ୍ୟକତା ପଡ଼ିବ। ସେଥିପାଇଁ ସେ ହେଉଛନ୍ତି ଭଗବାନ, ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ମାତ୍ରାରେ ଛଅଟା ଐଶ୍ୱର୍ଯ୍ୟ ରହିଥାଏ, ସେ ହେଉଛନ୍ତି ଭଗବାନ। ଏଠି କହୁଛନ୍ତି କେହି ତାଙ୍କୁ ଆଦେଶ ଦେଇପାରିବେ ନାହିଁ, କିନ୍ତୁ ସିଏ ସମସ୍ତଙ୍କୁ ଆଦେଶ ଦେଇପାରିବେ। ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଅଟନ୍ତି। ଅଣିମା, ମହିମା ଆଦି ଯୋଗସିଦ୍ଧି ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ବିଦ୍ୟମାନ। ଯେ ନିଜକୁ ଅସଂଖ୍ୟ ଗାଭୀ ଗୋପ ବାଳକ ରୂପରେ ପ୍ରକଟ କରିବାର ସିଦ୍ଧିଟା ହେଉଛି ଅଣିମା ଲଘିମା, ଅଣିମା ଆଉ ମହିମା। ଏଇ ଯୋଗ ସିଦ୍ଧିମାନେ ଭଗବାନଙ୍କ ଲୀଳାରେ ଆପେ ଆପେ ଆସିକି ପହଞ୍ଚି ଯାଆନ୍ତି, ତାଙ୍କୁ ଡାକିବାକୁ ପଡ଼େ ନା। ଭଗବାନଙ୍କର ଭୟରେ ସମସ୍ତେ କ'ଣ କରନ୍ତି? ତାଙ୍କର ସେବାରେ ଆସିକି ହାଜିର ହେଇଯାଆନ୍ତି। ଯଦି କିଛି ସେବାରେ ଅବହେଳା କଲେ, ତାହେଲେ ସେମାନଙ୍କୁ ଭଗବାନ ଦଣ୍ଡ ଦେବେ। ତେଣୁ ଯେତେ ସବୁ ଲୋକପାଳ ଅଛନ୍ତି, ଭଗବାନଙ୍କ ଭୟରେ କ'ଣ ହେଉଛନ୍ତି? କାମ କରୁଛନ୍ତି। ଖାଲି ଭଗବାନଙ୍କ ଭୟରେ କାର୍ଯ୍ୟ କରୁଛନ୍ତି। ଶାସ୍ତ୍ରରେ ଗୋଟେ ସୁନ୍ଦର ଶ୍ଲୋକ ଦିଆହେଇଛି। ମତ ଭୟାତି ବାତି ବାତ ସୂର୍ଯ୍ୟସ୍ତପତି ମତ ଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମତ ଭୟାତ। ଯେତେ ସବୁ ଦେବୀ ଦେବତା ମୁଖ୍ୟ ମୁଖ୍ୟ ପଦବୀରେ ଅଛନ୍ତି, ସେମାନେ କାହାର ଅଧୀନରେ କାମ କରୁଛନ୍ତି? କାହାର ଭୟରେ କାମ କରୁଛନ୍ତି? ଭଗବାନଙ୍କର ଇଶାରାରେ କାମ କରୁଛନ୍ତି। କହିଲେ ମତ ଭୟାତି ବାତି ବାତ ସୂର୍ଯ୍ୟସ୍ତପତି ମତ ଭୟା। ମୋ ଭୟରେ ସୂର୍ଯ୍ୟ କ'ଣ କରୁଛନ୍ତି? ଠିକ ସମୟରେ ଉଦୟ ହେଉଛନ୍ତି, ଠିକ ସମୟରେ ଅସ୍ତ ହେଉଛନ୍ତି। ତାଙ୍କର କେବେ କାର୍ଯ୍ୟରେ ଅବହେଳା ଦେଖିଛନ୍ତି ସୂର୍ଯ୍ୟଙ୍କର? ନା। ବର୍ଷତି ଇନ୍ଦ୍ର ଦହତି ଅଗ୍ନି। ଇନ୍ଦ୍ରଦେବ କ'ଣ କରୁଛନ୍ତି? ଠିକ ସମୟରେ ବର୍ଷା କାର୍ଯ୍ୟ। ଦହତି ଅଗ୍ନି, ଅଗ୍ନି କ'ଣ କରେ? ଦହନ କରେ। ଦହନ କ୍ରିୟାରେ ଅଗ୍ନିର କାମ କ'ଣ? ଧ୍ୱଂସ କରିବ। କାହାର ଆଦେଶ ପାଇଲେ କରିବ? ଭଗବାନ। ନିଜ ଇଚ୍ଛାରେ କିଛି କରିପାରିବ? ଯଦି କରିବ ତାହେଲେ ଦଣ୍ଡ, ସଙ୍ଗେ ସଙ୍ଗେ ପଦବୀ ସସ୍ପେଣ୍ଡ। ମୃତ୍ୟୁଶ୍ଚରତି ମତ ଭୟା। ମୃତ୍ୟୁର ଦେବତା କିଏ? ଯମରାଜ। ସିଏ ମଧ୍ୟ ଭଗବାନଙ୍କ ଭୟରେ କାମ କରୁଛନ୍ତି। ନିଜ ମନ ଇଚ୍ଛା କିଛି କାହାକୁ ଦଣ୍ଡ ଦେଇପାରିବେ ନା। ଯଦି ଦେବେ ତାହେଲେ ତାଙ୍କର ପଦବୀ ଯିବ। ମୃତ୍ୟୁର ଭୟରେ ଦେବତା ଯମରାଜ ମଧ୍ୟ ଭଗବାନଙ୍କର ଭୟରେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଭଗବାନ ଏଠିକି ଲୀଳା କରିବାକୁ ଆସିବେ, ସମସ୍ତେ ଆସିକରି ହାତ ଯୋଡ଼ି ଛିଡ଼ା ହେଇଥିବେ, କ'ଣ ଆଦେଶ କରନ୍ତୁ, ଆମେ ଆପଣଙ୍କ ସେବା କରିବୁ। ଆଉ ଯେତେ ସବୁ ଦେବୀ ଦେବତା ଅଛନ୍ତି ବୃନ୍ଦାବନ ଲୀଳାରେ ସବୁ ଅଗୋଚରରେ ଶୂନ୍ୟରେ ରହିକି ସବୁ ଦେଖୁଥାନ୍ତି ଭଗବାନଙ୍କର ଲୀଳା, ସବୁ ଦେବୀ ଦେବତା। ଆଉ ସେଥିରେ ସେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ବ୍ରହ୍ମାଜୀ, ଶିବଜୀ, ଇନ୍ଦ୍ର, ବରୁଣ, କୁବେର ସବୁ ଦେବୀ ଦେବତା ଆସି ଭଗବାନ ଲୀଳାରେ ସାହାଯ୍ୟ କରୁଛନ୍ତି। ଆଉ ଭଗବାନ ସେମାନଙ୍କୁ ଆଦେଶ ଦେବେ, ତୁମେ ଏହା କର। ଦେବୀ ଦେବତା ମାନେ କହିବେନି ନାଇଁ ତୁମେ ଏଇଟା କର କହିପାରିବେ। ସେ ସ୍ୱତନ୍ତ୍ର ପୁରୁଷ, ସେ ଆଦେଶ ଦେଇପାରିବେ, କାହାର ଆଦେଶ ଗ୍ରହଣ କରିବେନି। ତେଣୁ ସେ ଯେତେବେଳେ ବୃନ୍ଦାବନରେ ଏଭଳି ଭାବରେ ନିଜକୁ ପ୍ରକଟ କରିଛନ୍ତି, ଅଣିମା ଆଉ ମହିମା ଐଶ୍ୱର୍ଯ୍ୟ ଆସିକି ଭଗବାନଙ୍କୁ ସାହାଯ୍ୟ କଲେ। ତାଙ୍କ ଠାରୁ ଏସବୁ ଯୋଗ ସିଦ୍ଧି ବାହାରିଛି। ଆମର ଯେଉଁ ଅଷ୍ଟାଙ୍ଗ ଯୋଗ ସିଦ୍ଧି ଅଛି, ଆମେ ସେ ଉପରେ ଟିକେ ଆଲୋଚନା କରିବା। କ'ଣ କ'ଣ ଯୋଗ ସିଦ୍ଧି? ସାଧାରଣତଃ ଜଣେ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ତାକୁ ବହୁତ ପରିଶ୍ରମ ଆଉ ତପସ୍ୟା କରିବାକୁ ପଡ଼େ, କିନ୍ତୁ ଭଗବାନଙ୍କୁ ଏଇସବୁ ତପସ୍ୟା କରିବାକୁ ପଡ଼େ ନା ସିଦ୍ଧି ପ୍ରାପ୍ତ ପାଇଁ। ଅଣିମା ସିଦ୍ଧି କ'ଣ? ଅଣିମା ସିଦ୍ଧି ତାହାକୁ କୁହାଯାଏ ଯଦ୍ୱାରା ଜଣେ ବ୍ୟକ୍ତି ସେଇ ସିଦ୍ଧି ପ୍ରାପ୍ତ ହେଇକିରି ଅତି କ୍ଷୁଦ୍ର ହେଇପାରିବ, ମାନେ ଛୋଟ ହେଇପାରିବ। ଆଉ ସେ ଛୋଟ ହେଇକିରି ଗୋଟେ ପ୍ରସ୍ତର ମଧ୍ୟରେ ପ୍ରବେଶ କରିପାରେ, ପଥର ମଧ୍ୟରେ, ତାହାକୁ ଅଣିମା ସିଦ୍ଧି କୁହାଯାଏ। ଆଧୁନିକ ବୈଜ୍ଞାନିକମାନେ ସେଇଟା ଆଜି ମଧ୍ୟ କରୁଛନ୍ତି ଏକା, ସେଭଳି ଭାବରେ ଅଣିମା ସିଦ୍ଧି ପ୍ରାପ୍ତ ହେଇଛନ୍ତି। ବୈଜ୍ଞାନିକମାନେ ପଥର ମଧ୍ୟରେ ପ୍ରବେଶ କରିନାହାନ୍ତି, କରିଛନ୍ତି। ବଡ଼ ବଡ଼ ପାହାଡ଼ ଯାକ ସବୁ କ'ଣ କରୁଛନ୍ତି, ଗାତ୍ର କରି ସେ ଭିତରେ ଟ୍ରେନ୍ ଫ୍ରେନ୍ ନେଉଛନ୍ତି ନା। ତ ସେଇ ସିଦ୍ଧିଟା ବଡ଼ କଥା କ'ଣ, ଯୋଗ ସିଦ୍ଧିଟା। ସେ ବୈଜ୍ଞାନିକମାନେ ମଧ୍ୟ ଆଜି ସେଇଟା କରିକି ଦେଖେଇଛନ୍ତି। ଆଧୁନିକ ବୈଜ୍ଞାନିକ ଉନ୍ନତି ମଧ୍ୟ ପ୍ରସ୍ତର ମଧ୍ୟରେ ପ୍ରବେଶ କରିବାକୁ ଆମକୁ ସମର୍ଥ କରିଛି, କାରଣ ପାହାଡ଼ ଭେଦ କରି ସେମାନେ କେତେକ ଉପପଥ ଖୋଦନ କରିଛନ୍ତି। ତେଣୁ ଭୌତିକ ବିଜ୍ଞାନ ମଧ୍ୟ ପ୍ରସ୍ତର ମଧ୍ୟରେ ପ୍ରବେଶ ଉଦ୍ୟମରେ ରହସ୍ୟବାଦୀ ପୂର୍ଣ୍ଣତା ବା ଅଣିମା ସିଦ୍ଧିରେ ସାଫଲ୍ୟ ଅର୍ଜନ କରିଛି। ଏହି ସିଦ୍ଧି ପ୍ରାପ୍ତ ହେବା ପାଇଁ କୌଣସି ଜାଗାକୁ ଯାଇକି ତପସ୍ୟା କରିବା ଆବଶ୍ୟକ ନାହିଁ। ବୈଜ୍ଞାନିକମାନେ ସେଟା ବସି ବସି ଗୋଟେ ଜାଗାରେ କରିପାରୁଛନ୍ତି। ତାପରେ ଆସିଲା ମହିମା। ମହିମା ସିଦ୍ଧି କ'ଣ? ମହିମା ସିଦ୍ଧି ସେହି ଶକ୍ତିକୁ ବୁଝାଏ ଯାହାଦ୍ୱାରା ଜଣେ ହାଲକା ବା ପାଣିରେ ଚାଲିପାରିବ। ଜଣେ ବ୍ୟକ୍ତି ମହିମା ସିଦ୍ଧି ପ୍ରାପ୍ତ ହେଇକି ପାଣିରେ ଚାଲିପାରିବ, ନିଜକୁ ହାଲକା କରିବ। ଆପଣ ମନୁଷ୍ୟ ହେଇଥିବେ, କିନ୍ତୁ ସିଏ ସିଦ୍ଧି ପ୍ରାପ୍ତ ହେଇଛି ନା, ସେ ସିଦ୍ଧି ଦ୍ୱାରା ନିଜକୁ ହାଲକା କରିବ, ତୁଳା ହେଇଯିବ ସେ। ଆଉ ପାଣିରେ ସେ ନଦୀରେ ସେ ଚାଲି ଚାଲି ପଳେଇବ। ଆପଣ ସେଇଟା ଦେଖିକି କ'ଣ କରିବେ? ଇଏ ଭଗବାନ ନାଇଁ, ପାଣିରେ ଆମେ ଗଲେ କ'ଣ ବୁଡ଼ି ଯାଉଛନ୍ତି ନା, କିନ୍ତୁ ସେ ଚାଲିବ। ମହିମା ସିଦ୍ଧିରେ ଏମିତି ଗୋଟେ ଶକ୍ତି ରହିଛି। ଥରେ ଜଣେ ହିମାଳୟକୁ ଯାଇଥିଲେ, ସେଠି ତପସ୍ୟା କଲେ। ତପସ୍ୟା କରିକି ସିଦ୍ଧି ପ୍ରାପ୍ତ ହେଇଗଲେ, ମହିମା ସିଦ୍ଧି ପ୍ରାପ୍ତ ହେଇଗଲେ। ଗାଁକୁ ଆସିଲେ। ଶେଷରେ ଗାଁ ଲୋକକୁ ଆସି କହିଲେ, ଦେଖ ମୁଁ ପାଣିରେ ଚାଲିପାରୁଛି, ଚାଲିପାରିବି। ସମସ୍ତେ କହିଲେ, ସମସ୍ତେ କ'ଣ ଜାଣିଥିଲେ ପାଣିରେ ଚାଲି ଜେଲ୍ ବୁଡ଼ିବ ପାଣିରେ, ଇଏ କହୁଛି ମୁଁ ପାଣିରେ ଚାଲିପାରିବି, ତାହେଲେ ପରୀକ୍ଷା କରିବା। କହିଲେ ଆସ ନଦୀ କୂଳକୁ। ନଦୀ କୂଳକୁ ଆସିକି ସେ ବ୍ୟକ୍ତି କ'ଣ କଲେ, ପାଣିରେ ଚାଲିଲେ। ଏମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ କହିଲେ, ଇଏ କି ପ୍ରକାର ଚମତ୍କାର! ଆଶ୍ଚର୍ଯ୍ୟ ହେଇକିରି ତାପରେ ଯେତିକି ବିଶ୍ୱାସ ଆସିଲା ଭଗବାନଙ୍କ ଉପରେ, ସେତିକି ବିଶ୍ୱାସ ଆଉ ଆସିଲା। ଇଏ ନିଶ୍ଚୟ ଜଣେ ସିଦ୍ଧି ପ୍ରାପ୍ତ କରିଛନ୍ତି ତପସ୍ୟା କରି। ତେଣୁ ଇଏ ଗୋଟେ ହେଉଛି ମହିମା ସିଦ୍ଧିର ଉଦାହରଣ। ତାପରେ ସେ ବ୍ୟକ୍ତି ପଚାରିଲେ, କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ତାଙ୍କୁ ପଚାରିଲେ, କହିଲେ, ଆଚ୍ଛା, ଏ ସିଦ୍ଧି ପ୍ରାପ୍ତ କରିବା ପାଇଁ ତୁମେ କେତେ ବର୍ଷ ତପସ୍ୟା କଲ? ନା, 12 ବର୍ଷ। 12 ବର୍ଷ ତପସ୍ୟା କଲା ପରେ ମହିମା ସିଦ୍ଧି ସେ ପ୍ରାପ୍ତ ହେଲା, ଅର୍ଥାତ୍ ପାଣିରେ ଚାଲିବାର ତାଙ୍କୁ ଶକ୍ତି ମିଳିଲା। କିନ୍ତୁ ଏଇ ବ୍ୟକ୍ତି କହିଲେ, ତୁମେ 12 ବର୍ଷ ତପସ୍ୟା କରିକି ପାଣିରେ ଚାଲିଲ, କିନ୍ତୁ ଆମେ ବିନା ତପସ୍ୟାରେ ଗୋଟେ ଟଙ୍କା 25 ପଇସାରେ ଆମେ ପାର ହେଇଯିବୁ। ଆମେ ନାବିକକୁ ଡାକିବୁ ଆଉ ତାକୁ ଗୋଟେ 25 ପଇସା ଦେବୁ, ସିଏ ଆମକୁ 2 ସେକେଣ୍ଡରେ ନେଇ ସେପଟେ ପହଞ୍ଚେଇବ। ତାର ତ ତାଙ୍କ 12 ବର୍ଷ ତପସ୍ୟାର ମୂଲ୍ୟ କିଛି ନୁହଁ, 25 ପଇସା ତୁଳନାରେ ବେକାର। ତ ସେଇଭଳି ସିଦ୍ଧି 12 ବର୍ଷ ନେଇକି ତପସ୍ୟା କରିବା କ'ଣ ଆବଶ୍ୟକ? ଯେତେବେଳେ ଗୋଟେ 3 ସେକେଣ୍ଡ 25 ପଇସାରେ କାମ ହେଇଯାଉଛି। ଇଏ ହେଲା ମହିମା ସିଦ୍ଧି। ତାପରେ ଆସିଲା ଲଘିମା। ଲଘିମା ସିଦ୍ଧି କ'ଣ? ଲଘିମା ସିଦ୍ଧି ହେଲା ଜଣେ ଯୋଗୀ କେବଳ ସୂର୍ଯ୍ୟ କିରଣ ଅବଲମ୍ବନରେ, ଅର୍ଥାତ୍ ସୂର୍ଯ୍ୟ କିରଣରେ ବସିକରି ସୂର୍ଯ୍ୟ ଗ୍ରହ ମଧ୍ୟକୁ ପ୍ରବେଶ କରିପାରେ। ସୂର୍ଯ୍ୟ କିରଣରେ ସେ ବସି ସୂର୍ଯ୍ୟ ଗ୍ରହକୁ ଯାଇପାରିବେ ସେ। ଏଭଳି ଭାବରେ ଗୋଟେ ଲଘିମା ସିଦ୍ଧି ଅଛି। ତାପରେ ଆସୁଛି ପ୍ରାପ୍ତି ସିଦ୍ଧି। ଜଣେ ଯୋଗୀ ତାଙ୍କର ଆଙ୍ଗୁଳି ଦ୍ୱାରା ଚନ୍ଦ୍ରକୁ ସ୍ପର୍ଶ କରିପାରନ୍ତି। ଏଇଠି ବସିବେ, ଏଇଠି ବସିବେ, ଚନ୍ଦ୍ରକୁ ସ୍ପର୍ଶ କରିବେ, ଛୁଇଁ ପାରିବେ। ତାଙ୍କର ହାତଟା ଏତେ ଲମ୍ବା ହେବ। ସେଇ ସିଦ୍ଧିରେ ସେଇ ଶକ୍ତି ରହିଛି, ପ୍ରାପ୍ତି ସିଦ୍ଧି। ମାନେ ସେ ଏଇଠି ବସିକି ଯେକୌଣସି ଜିନିଷକୁ ସେ ପ୍ରାପ୍ତ ହେଇପାରିବ, ତାକୁ ପ୍ରାପ୍ତି ସିଦ୍ଧି କୁହାଯାଏ। ଏଇଠି ବସିବ, କାଶ୍ମୀରରେ, କାଶ୍ମୀର ମନେକର ତାର ଇଚ୍ଛା ହେଲା କାଶ୍ମୀରରେ ଭଲ ଫ୍ରେଶ୍ ଆପଲ୍ ଅଛି, ମୁଁ ସେଠୁ ତୋଳି ଆଣି ପାଇବି। ତ ଏଇଠି ସେ ବସିବ, ବସିକି ହାତ ବଢ଼େଇବ କାଶ୍ମୀର ଯାଇ। କାଶ୍ମୀର ଏଇଠି କେତେ ଦୂର? ହଜାର ହଜାର କିଲୋମିଟର ଦୂର। କିନ୍ତୁ ସେଇଠୁ ବସିକି କ'ଣ କରିବ? ହାତ ବଢ଼େଇବ, ଆଉ ସୁନ୍ଦର ଆପଲ୍ ଆଣି ଏଇଠି ବସିକି ପାଇପାରିବ। ତାକୁ ପ୍ରାପ୍ତି ସିଦ୍ଧି କୁହାଯାଏ। ଆମର ସିଦ୍ଧି ଉପରେ ଆଲୋଚନା ହେଉଛି, ଅଷ୍ଟସିଦ୍ଧି ଯେଉଁ ଅଛି। ଏପରେ ଗୋଟେ ଉଦାହରଣ ପ୍ରଭୁପାଦ ଦିଅନ୍ତି। କୁମ୍ଭମେଳାକୁ ଜଣେ ଯୋଗୀ ଯାଇଥିଲେ, ଆଉ କୁମ୍ଭମେଳା ନିକଟରେ ବହୁତ ସାରା ବସ୍ତି ରହିଛି। ବସ୍ତିରେ ଗୋଟେ ମାତାଜୀ କ'ଣ କରୁଛନ୍ତି? ଛାତ ଉପରେ ବସିଛନ୍ତି। ଛାତ ଉପରେ ବସିକିରି କ'ଣ କରୁଛନ୍ତି? ଫୁଲ ଗୁନ୍ଥୁଛନ୍ତି। କିନ୍ତୁ ଏଇ ଯୋଗୀ ସେ ବସ୍ତି ଦେଇକି ଆସିଲେ, ସେ ବସ୍ତି ଦେଇକି ଯାଉଛନ୍ତି ସେ ମାର୍ଗରେ। ସେ ଯୋଗୀ ଜାଣିଲେ ଛାତ ଉପରେ ମାତାଜୀ ବସିଛନ୍ତି, ଫୁଲ ଗୁନ୍ଥୁଛନ୍ତି। ତାଙ୍କୁ ସେ ଫୁଲ ଆଣିବାକୁ ଇଚ୍ଛା ହେଲା ସେ ଯୋଗୀ। ହେଲେ ସେ କ'ଣ କଲେ? ନିଜର ହାତକୁ ବଢ଼େଇଲେ ଉପରକୁ, ରାସ୍ତା ଉପରେ ଛିଡ଼ା ହେଇକି ହାତକୁ ବିସ୍ତାର କଲେ ସେ ଫୁଲ ଆଣିବାକୁ। ଆଉ ସେ ହାତଟା ଲମ୍ବା ହେଇଯାଇ ଛାତ ଉପରେ ଯେତେବେଳେ ପହଞ୍ଚିଛି, ଏ ମାତାଜୀ ଦେଖିଲେ, ଆରେ ହଠାତ୍ ଗୋଟେ ହାତ କୁଆଡ଼େ ପଳେଇ ଆସିଲାଣି। ଯିଏ ହେଲେ ଗୋଟେ ଆଶ୍ଚର୍ଯ୍ୟ ହେବ ନା, ହାତ କୁଆଡ଼େ ଆସିଲା? ସେ ଛାନିଆ ହେଇକିରି ଆସିକି ଦେଖିଲା ବେଳୁ ଜଣେ ଯୋଗୀ କ'ଣ କଲେ, ତାଙ୍କ ହାତକୁ ବଢ଼େଇଛନ୍ତି ଫୁଲ ନେବା ପାଇଁ। ତ ତାହାକୁ କୁହାଯାଏ ପ୍ରାପ୍ତି ସିଦ୍ଧି। ମାନେ ଗୋଟିଏ ସ୍ଥାନରେ ବସିକି ଯେକୌଣସି ଜିନିଷକୁ ତୁମେ ଆଣିକି ନିଜ ପାଖକୁ ଆଣିପାରିବ, ଏହାକୁ ପ୍ରାପ୍ତି ସିଦ୍ଧି କୁହାଯାଏ। ଦିନେ ଗୋଟେ ଯାଦୁକର ଆସିଲେ ଆଉ ପ୍ରଭୁପାଦ କହିଲେ, ପ୍ରଭୁପାଦ, ମୁଁ ଯେକୌଣସି ବସ୍ତୁକୁ ଗାୟବ କରିପାରିବି ଏଠୁ ବସି। ପ୍ରଭୁପାଦ ସେଠି କହିଲେ, ଆଚ୍ଛା, ମୃତ୍ୟୁକୁ ଗାୟବ କରିପାରିବେ? ସେ କହିଲେ ନା। କହିଲେ ତାହେଲେ ତମ ସିଦ୍ଧି କ'ଣ କାମ କରୁଛି? ମୃତ୍ୟୁକୁ ଯଦି ଗାୟବ କରିବାର ଅଛି ତାହେଲେ ସେଇ ସିଦ୍ଧି ପ୍ରାପ୍ତ ହେବାକୁ ଚେଷ୍ଟା କର। ନା, ସେଇ ଯାଦୁକର କହିଲେ ଆପଣଙ୍କ ପାଖକୁ ଆସିବେ, ତାହେଲେ ମୃତ୍ୟୁକୁ କେମିତି ଗାୟବ କରାଯାଉଛି ସେଇଟା ଶିଖିବେ। ଅର୍ଥାତ୍ ପ୍ରଭୁପାଦ କହିଲେ ତୁମର ସିଦ୍ଧି ଯଦି ମୃତ୍ୟୁ, ଜନ୍ମ ମୃତ୍ୟୁକୁ ଉଦ୍ଧାର କରିପାରିଲାନି ତୁମକୁ, ତାହେଲେ ସିଦ୍ଧି ଲାଭ କରି କିଛି ଲାଭ ନାହିଁ, ତୁମେ ବେକାର। ଯାଦୁଗର ପଳେଇଗଲେ, ପ୍ରଭୁପାଦଙ୍କୁ ଆଉ କିଛି ଉତ୍ତର ଦେଇନାହାନ୍ତି। ତାପରେ ଆସୁଛି ଇସିତା। ଇସିତା ସିଦ୍ଧି କ'ଣ ନା, ତୁମେ ଯଦି ଇଚ୍ଛା କରିବ ଯେକୌଣସି ଗୋଟେ ଗ୍ରହକୁ ଧ୍ୱଂସ କରିପାରିବ, ଯେକୌଣସି ଗୋଟେ ଲୋକକୁ ନଷ୍ଟ କରିପାରିବ। ଇଏ ଇସିତା ସିଦ୍ଧିର ଲକ୍ଷ୍ୟ। ଇସିତା ସିଦ୍ଧି ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ଧ୍ୱଂସ କରିପାରିବେ ଏବଂ ସୃଷ୍ଟି କରିପାରିବେ। ଏ ହେଲା ଇସିତା ସିଦ୍ଧି ପ୍ରାପ୍ତିର ଲକ୍ଷଣ। ରାମାୟଣରେ ଗୋଟେ କଥା ଆସୁଛି ଏବଂ ମହାଭାରତରେ ଅଛି ଗୋଟେ କଥା। ରାମାୟଣ କଥା ବିଶ୍ୱାମିତ୍ର ମୁନି ତ୍ରିଶଙ୍କୁକୁ ପଠେଇଲେ ସ୍ୱର୍ଗ। ତ୍ରିଶଙ୍କୁ ବୋଲି ଜଣେ ରାଜା ଥିଲେ, ତାଙ୍କର ଇଚ୍ଛା ହେଲା ମୁଁ ସ୍ୱର୍ଗକୁ ଯିବି, କିନ୍ତୁ ସେ ନିଜର ତ ଶକ୍ତି ବଳେ ଯାଇପାରିବେନି। ବିଶ୍ୱାମିତ୍ର ପାଖକୁ ଗଲେ। ବିଶ୍ୱାମିତ୍ର କ'ଣ କରୁଛନ୍ତି? ସିଦ୍ଧି ପ୍ରାପ୍ତ ହେଇଛନ୍ତି, ସିଏ ପଠେଇବେ ମୋତେ। ବିଶ୍ୱାମିତ୍ର କହିଲେ, ମୁନିବର, ମୁଁ ଟିକେ ସ୍ୱର୍ଗକୁ ଯାଇକି ଦେଖି ବୁଲିଚାଲ କରିବାକୁ ଆସିଛି, ଆପଣ ମୋତେ ସାହାଯ୍ୟ କରିବେ। ବିଶ୍ୱାମିତ୍ର କହିଲେ, ହଁ, ମୋର ସିଦ୍ଧି ବଳରେ ମୁଁ ତୁମକୁ ପଠେଇବି। ପଠେଇଲେ ତ୍ରିଶଙ୍କୁ। ତ୍ରିଶଙ୍କୁ ଯେତେବେଳେ ଇନ୍ଦ୍ରଦେବ ଜାଣିଲେ, କହିଲେ ଆରେ ୟାର ତ କିଛି ପୁଣ୍ୟ ନାହିଁ, କି ସ୍ୱ ଭୌତିକ ଶରୀର କ'ଣ ମୋ ଲୋକକୁ ଆସିବାକୁ ଚେଷ୍ଟା କଲେ? ସେଇଠି ସବୁ ଧକ୍କା ଦେଲେ, କହିଲେ ନା, ତୁମେ ପୁଣ୍ୟ ଅର୍ଜନ କଲେ ହିଁ ଏଇ ଲୋକକୁ ଆସିବ, ଏମିତି ଆସିପାରିବନି। ବିଶ୍ୱାମିତ୍ର ଯେମିତି ଜାଣିଲେ, ଆରେ ଇନ୍ଦ୍ରଦେବ ଏଭଳି ଭାବରେ ମୋର ଶକ୍ତିର ଅବମାନନା କଲେ, ତେଣୁ ସେ ସାଙ୍ଗେ ସାଙ୍ଗେ କ୍ରୋଧିତ ଆଉଥରେ କଲେ, ତୁମେ ଯାଅ ଆଉଥରେ। ଇନ୍ଦ୍ରଦେବ ପୁଣି ଆଉଥରେ ଧୋକା ଦେଲେ, ଠେଲିଦେଲେ। ହେଲେ ବିଶ୍ୱାମିତ୍ର ଦେଖିକି କହିଲେ, ନା, ମୋ ଯୋଗ ଶକ୍ତି ଏଭଳି ଭାବେ ବିଫଳ ହେଇପାରିବ ନାହିଁ। ସେ କ'ଣ କଲେ, ତ୍ରିଶଙ୍କୁକୁ ମଝିରେ ଅଟକେଇ ରଖିଲେ, ଆକାଶ ଆଉ ପୃଥିବୀର ମଝିରେ। ସିଏ ଭିତରେ ଖେଳୁଛନ୍ତି, ସେ ଉପରକୁ ଯାଇପାରୁନାହାନ୍ତି କିମ୍ବା ତଳକୁ ଆସିପାରୁନାହାନ୍ତି। କହିଲେ ବିଶ୍ୱାମିତ୍ର ମୁନି କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ, ମୁଁ ଲଟକେଇ ରହିଲି ମଝିରେ, ନା ଉପରକୁ ଯାଇପାରୁଛି ନା ତଳକୁ ଆସିପାରୁଛି। ସେଠୁ ବିଶ୍ୱାମିତ୍ର ଋଷି କ'ଣ କଲେ, ନିଜ ଯୋଗ ଶକ୍ତି ଭୌତିକ ସ୍ୱର୍ଗ ତିଆରି କରିଦେଲେ ତ୍ରିଶଙ୍କୁ। ଆୟା ଦେବତାମାନେ ଦେଖିକି ବିଶ୍ୱାମିତ୍ର ମୁନି କହିଲେ, ମୁନିବର, ଆପଣ ଯଦି ଏମିତି କରିବେ, ତାହେଲେ ବିଶୃଙ୍ଖଳା ଅଧିକା ସୃଷ୍ଟି ହେବ। ଆପଣ ଯୋଗ ସିଦ୍ଧିର ଏଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଯାହାକି ଆଗକୁ ଲୋକ ସମାଜରେ ବିଶୃଙ୍ଖଳା ଅଧିକା ସୃଷ୍ଟି ହେବ। ତେଣୁକରି ଏପରି କରନ୍ତୁ। ବିଶ୍ୱାମିତ୍ର ଏହା ଶୁଣିକି ତାଙ୍କର ଯୋଗ ଶକ୍ତି ଆଉ ଅପବ୍ୟବହାର କଲେ, ବନ୍ଦ କଲେ। ତେଣୁ ଇଏ ଗୋଟେ ଇଏ ଅଛି, ସିଦ୍ଧି ହେଉଛି ଈଶିତା, ଯେଉଁଟା ଇଚ୍ଛା କରି ଆମେ ଏଇଟା କରିପାରିବା। ତାପରେ ହେଲା ବଶିତା। ବଶିତା କ'ଣ? ବଶିତା ସିଦ୍ଧି ଦ୍ୱାରା ଅନ୍ୟକୁ ନିଜ ଅଧୀନକୁ ବା ଆୟତ୍ତକୁ ଆଣିପାରିବେ। ଆପଣ ବସିଛନ୍ତି, ମୁଁ ଆପଣଙ୍କୁ ଏମିତି ଗୋଟେ ଶକ୍ତି ପ୍ରୟୋଗ କରି ମୁଁ ଯାହା କହିବି ଆପଣ ତାହା କରିବେ। ଆଜିକାଲି ଗାଁ ଗହଳିରେ ଗୁଣିଗାରେଡ଼ି ଟିକେ ଅଛି, ସେମାନେ କ'ଣ କରୁଛନ୍ତି? ବଶ କରି ରଖୁଛନ୍ତି ନା ନାହିଁ ଗୋଟେ ବ୍ୟକ୍ତି? କେମିତି ବଶିତା ସିଦ୍ଧି ସେମାନଙ୍କ ପାଖରେ ଅଛି। ଆଉ ବଶିତା ସିଦ୍ଧିକୁ ସେମାନେ ଏଭଳି ଭାବରେ ବ୍ୟବହାର କରନ୍ତି, ଲୋକମାନଙ୍କୁ ଏଭଳି ଭାବରେ କଥା କହି ମୋହିତ କରନ୍ତି, ଲୋକମାନେ ତାଙ୍କରି କଥାରେ କ'ଣ ହୁଅନ୍ତି? ମଜିଯାଆନ୍ତି, ମୋହିତ ହେଇଯାଆନ୍ତି। ଆଉ ତାଙ୍କଠାରୁ ସେ କ'ଣ କରେ? ଠକିରେ ବହୁତ ଧନ ସମ୍ପତ୍ତି ନେଇକି ଯାଆନ୍ତି। ବଶିତା ସିଦ୍ଧିର ଇଏ ହେଉଛି କାମ। ଏସବୁ ସିଦ୍ଧି ପ୍ରାପ୍ତ, ଏସବୁ ସିଦ୍ଧିର ଠିକ୍ ସେ ଉପଯୋଗ କରୁନାହାନ୍ତି, ତାର ସବୁ ଅପବ୍ୟବହାର କରୁଛନ୍ତି, ଯେଉଁଟାକି ସମାଜ ପାଇଁ କ୍ଷତିକାରକ, ନିଜ ପାଇଁ ମଧ୍ୟ କ୍ଷତିକାରକ। ଆଜିକାଲି ବାବାମାନେ ଯେଉଁ କିଛି କିଛି ସିଦ୍ଧି ପ୍ରାପ୍ତ ହେଇଯାଉଛନ୍ତି, କରୁନାହାନ୍ତି, ନିଜକୁ ନିଜେ କ'ଣ କରୁଛନ୍ତି? ଭଗବାନ ବୋଲି ଘୋଷିତ କରୁଛନ୍ତି, କିଛି ଚମତ୍କାର ଦେଖାଉଛନ୍ତି, ଆଉ ଧୀରେ ଧୀରେ ଧନ ସମ୍ପତ୍ତି ଲୁଟୁଛନ୍ତି। କୋଟି କୋଟି ଧନ ଯେତେବେଳେ ଧରା ପଡ଼ିଯାଉଛନ୍ତି, ଜଣେ ଯାଉଛନ୍ତି ଭିତରେ ରହୁଛନ୍ତି। ଇଏ ହେଉଛି ଅପବ୍ୟବହାର ସିଦ୍ଧି ପ୍ରାପ୍ତ। ପ୍ରକାମ୍ୟ, ତାପରେ ଆସୁଛି ପ୍ରକାମ୍ୟ। ପ୍ରକାମ୍ୟ ସିଦ୍ଧି କହିଲେ ଅଲଗା ଅଲଗା ଯାଦୁ ମ୍ୟାଜିକ୍ ଦେଖେଇବା। ଗାଁ ଗହଳି ଲୋକମାନେ ଆସୁନାହାନ୍ତି ଗୋଟେ ଯାଦୁଗର, ସେ କ'ଣ କରିବେ? ଆମେ ଦେଖିଛୁ ସ୍କୁଲରେ ଗୋଟେ ଡବା ଭିତରେ ପୁରେଇ ଦେବେ ଗୋଟେ କ'ଣ, କିଛି ନଥିବ ଦେଖେଇଦେବେ, ହଁ, ସେ ଭିତରେ ପୁରେଇ କ'ଣ ଗୋଟେ ଥିବ, ନାଇଁ ତ ହାତରେ କ'ଣ ଅଟୋମେଟିକ୍ କ'ଣ ଗୋଟେ ପଳେଇ ଆସିବ ତାଙ୍କୁ, କହିବେ ଦେଖ କିଛି ନାହିଁ, ହାତରେ କିଛି ନାହିଁ ଦେଖେ, ତାପରେ ହାତଟା ପୁରେଇବେ, ତାପରେ ପୁଣି ହାତରେ ହାତଟା କାଢ଼, ତା ହାତରେ, ତାପରେ ସବୁ କାଗଜ ନୋଟ କାଢ଼ିବେ ସେ ଭିତରେ, ଆଉ କାଢ଼ୁଥିଲେ ସରୁନଥିବ। ଇଏ ହେଲା ପ୍ରକାମ୍ୟ ସିଦ୍ଧି। ବିଭିନ୍ନ ମ୍ୟାଜିକ୍ ଆଉ ଯାଦୁ ଯେଉଁମାନେ ଏଇ ସିଦ୍ଧି ପ୍ରାପ୍ତ ହେଇଛି, ସେମାନେ ସେଇଟାକୁ ଦେଖିପାରିବେ। ପୁଣି ଆଖିରେ କ'ଣ କରିବେ? ପାଣି ଢାଳିବେ, ଆଉ ସେ ପାଣି ସେ ଆଖିରେ ରହିଯିବ। ଆପଣ ଭାବନ୍ତି, ଆରେ ଏସବୁ ପାଣି ଯାଉଛି କୁଆଡ଼େ, ଜଳ ଯାଉଛି କୁଆଡ଼େ? ପାଣିରେ ଚକ୍ଷୁରେ କ'ଣ ପାଣି ରହିବ? କେତେ ପାଣି ଭରିବେ? କିନ୍ତୁ ସେମାନେ ଜଳଟା ଏଭଳି ଭାବରେ ପୁରୁଥିବେ, ଆପଣଙ୍କ ଚକ୍ଷୁଟା ଏମିତି ବନ୍ଧନ କରିଥିବେ, ଆରେ ଇଏ ତ ଜଣେ ମହାନ ବ୍ୟକ୍ତି, ଅର୍ଥାତ୍ ଭଗବାନଙ୍କ ଶକ୍ତି ସହିତ ସମାନ, ଅର୍ଥାତ୍ ଭଗବାନ ସେ, ତାର ବାହା ବାହା ପ୍ରଶଂସା, ତାକୁ ପଇସା ପଇସା ଦେବେ ନାଇଁ। ସେ ଏମାନେ ଭାବି ପାରୁନାହାନ୍ତି ଏଇଟା ଗୋଟେ ଠକଟା, ଆମଠାରୁ ସବୁ ଲୁଟିକି ନେଇକି ଆମକୁ ଭିକାରୀ କରିଦେବ ଶେଷରେ, ଏଇଟା ଭାବି ପାରୁନାହାନ୍ତି। କିନ୍ତୁ ସେ ପାଣି ଜଳ ଢାଳଟା ଆଣିବ, ଆଖିରେ ପୁରେଇ ଦେବ, ସେଇଟାକୁ ଦେଖିକି ଲୋକମାନେ ଆସିକି ଦେବେ ଭିକ୍ଷା। ଆଉ ସେ ଆଖିରେ ସେ ପାଣି ପକେଇ ସେ ବାହାର ପୁଣି ଆଉ ସେ ପାଣି ସେ ବାହାର କରିପାରେ। ଇଏ ହେଲା ପ୍ରକାମ୍ୟ ସିଦ୍ଧି। ତାପରେ କାମ ବସେଇତା, ଏହା ମଧ୍ୟ ଗୋଟେ ଯାଦୁବିଦ୍ୟା, ମ୍ୟାଜିକ୍। ଆଉ ଇଏ ପ୍ରକାମ୍ୟ ସିଦ୍ଧି, କାମ ବସେଇତା ସିଦ୍ଧି ପ୍ରକୃତିର ସବୁ ବିରୋଧୀ ଜିନିଷ କରିବେ। ପ୍ରକୃତିରେ ଭଗବାନ ଯାହା ତିଆରି କରିଛନ୍ତି ତାହାକୁ ବିରୋଧ କରି ଅନ୍ୟ ଗୋଟେ ଜିନିଷ ଇଏ ତିଆରି କରିବେ।
ଇଏ ହେଲା କାମ ବଶିତା। କିନ୍ତୁ এই ସିଦ୍ଧି ପ୍ରାପ୍ତ କରିବାର ଉଦ୍ଦେଶ୍ୟ କ'ଣ? ଲୋକମାନେ ଏ ସିଦ୍ଧି କ'ଣ ପାଇଁ ପ୍ରାପ୍ତ କରନ୍ତି? ବିଭିନ୍ନ କାମନା ନେଇକି, ଇଚ୍ଛାକୁ ନେଇକି ସିଦ୍ଧି ପ୍ରାପ୍ତ କରନ୍ତି। ଅଧିକାଂଶ ଏହି ସିଦ୍ଧି ପ୍ରାପ୍ତ କରିକି ନିଜକୁ ଜଣେ ଜଣେ ଗୋଟେ ଗୋଟେ ମହାନ ବ୍ୟକ୍ତି ବୋଲି ସମାଜରେ ପ୍ରତିଷ୍ଠା କରିବା ପାଇଁ ସିଦ୍ଧି ପ୍ରାପ୍ତ କରନ୍ତି। କିଏ ସିଦ୍ଧି ପ୍ରାପ୍ତ କରି ସୁଖୀ ହେବାକୁ ଇଚ୍ଛା କରନ୍ତି, କିଏ ସିଦ୍ଧି ପ୍ରାପ୍ତ କରି ପ୍ରଶଂସା ବାହାବା ଶୁଣିବାକୁ ଏ ସିଦ୍ଧି ପ୍ରାପ୍ତ କରିଥାନ୍ତି। କିନ୍ତୁ ଏଇ ସିଦ୍ଧି କ'ଣ ସବୁବେଳ ପାଇଁ ଆମ ପାଖରେ ରହିବ? ଶରୀର ନଷ୍ଟ ହେବା ସଙ୍ଗେ ସଙ୍ଗେ ଏ ସିଦ୍ଧି ମଧ୍ୟ ନଷ୍ଟ ହେଇଯିବ। ତାହେଲେ ସେ ଯୋଗ ସିଦ୍ଧି ଲାଭ କରି ଆମର କ'ଣ ଫାଇଦା? ଏସବୁ ବେକାର। ଏ ସିଦ୍ଧି ପ୍ରକୃତରେ ଆମକୁ ସୁଖ ଆନନ୍ଦ ଦେଇପାରିବ ନାହିଁ। ତେଣୁ ଆମେ ଯେତେ ତପସ୍ୟା ବ୍ରତ ଆଚରଣ କରି ସିଦ୍ଧି ପ୍ରାପ୍ତ କରିବାକୁ ଚାହିଁବା, ଆମର ମନୁଷ୍ୟ ଜୀବନର ସମୟଟା ଏଥିରେ ବ୍ୟର୍ଥ ଚାଲିଗଲା। ସେଥିପାଇଁ ପ୍ରହ୍ଲାଦ ମହାରାଜ ଭଗବାନ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋତେ ଏମିତି ଗୋଟେ ସିଦ୍ଧି ଦିଅନ୍ତୁ ଯେମିତିକି ଆପଣଙ୍କର ସେବାରେ ଏଭଳି ଭାବରେ ମୁଁ ଲିପ୍ତ ରହିବି ଯେଉଁଟାକି କେବେ ନଷ୍ଟ ହେବ ନା, ଆଉ ସେଥିରୁ ଆନନ୍ଦରୁ ଆହୁରି ଅଧିକା ଆନନ୍ଦ ମଧ୍ୟ ପ୍ରାପ୍ତ ହେବ। ନୃସିଂହ ଭଗବାନଙ୍କୁ ସେ ପ୍ରାର୍ଥନା କଲେ। ଆଉ ଏଇସବୁ ଯେତେ ସବୁ ଭୌତିକ ସିଦ୍ଧି ରହିଛି, ଅଣିମା, ଲଘିମା, ଇତିଶ୍ରୀ, ବସିତା, ଏସବୁ ଭୌତିକ ସିଦ୍ଧି, ଏଇଟା ଆମ ସାଙ୍ଗରେ ଯିବ ନା, ତେଣୁ ସେ ସିଦ୍ଧି ମୋତେ ଆବଶ୍ୟକ ନାହିଁ। ଆପଣଙ୍କର ଭକ୍ତିମୟ ସିଦ୍ଧି ମୋତେ ଦରକାର, ସେଇ କୃପା ମୋତେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଗୌର ପ୍ରେମାନନ୍ଦେ।